ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଦେଶର ଗହମ ଅଭାବ ପୂରଣ କରିବାକୁ କେନ୍ଦ୍ର ସରକାର ରୁଷିଆରୁ ଆମଦାନୀ କରିବାକୁ ବିଚାର କରୁଅଛନ୍ତି ଗହମ। ଫଳରେ ଦେଶରେ ଗହମ ଷ୍ଟକ୍ ବଢ଼ିବା ସହିତ ଅଟା ମୂଲ୍ୟରେ ମଧ୍ୟ ସୁଧାର ଆସିବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ସରକାରୀ କ୍ରୟରେ ରୁଷିଆରୁ 9 ମିଲିୟନ ଟନ୍ ଗହମ ଆମଦାନୀ କରିବା ଲାଗି ବିଚାର କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବନ୍ୟା, କର୍ମଚାରୀଙ୍କର ଛୁଟି ବାତିଲ କଲେ ଜିଲ୍ଲାପାଳ। ସମ୍ଭାବ୍ୟ ବନ୍ୟା ପାଇଁ କର୍ମଚାରୀଙ୍କର ଛୁଟି ବାତିଲ କଲେ ଜିଲ୍ଲାପାଳ। ତେବେ ଏସ୍ଆର୍ସିଙ୍କ ସୂଚନା ଅନୁସାରେ ମହାନଦୀ ସିଷ୍ଟମରେ ବନ୍ୟାର ଆଶଙ୍କା ଅଛି ଓ ତଳିଆ ଅଞ୍ଚଳରେ ପାଣି ଜମି ଯିବାର ସମ୍ଭାବନା ରହିଅଛି। ସମ୍ଭାବ୍ୟ ବନ୍ୟା ପାଇଁ ପ୍ରଭାବିତ ହେବାକୁ ଥିବା 7 ଜିଲ୍ଲା ସତର୍କ ସୂଚନା ଜାରି କରାଯାଇଛି। 23ଟି ଓଡ୍ରାଫ, 3ଟି ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର 62ଟି ଟିମ୍କୁ ନିୟୋଜିତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମହାନଦୀରେ ଆସୁଅଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳିରେ ବଢ଼ୁଛି ଜଳସ୍ତର, ପ୍ରଭାବିତ ହେଉଛି 9 ଲକ୍ଷରୁ ଅଧିକ କ୍ୟୁସେସ୍ ବନ୍ୟା ଜଳ। ମହାନଦୀରେ ଆସୁଅଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳିରେ ବଢ଼ୁଛି ଜଳସ୍ତର, ପ୍ରଭାବିତ ହେଉଛି 9 ଲକ୍ଷରୁ ଅଧିକ କ୍ୟୁସେସ୍ ବନ୍ୟା ଜଳ। ମୁଣ୍ଡୁଳିଠାରେ 9,10,825 କ୍ୟୁସେସ୍ ଜଳ ପ୍ରଭାବିତ ହେଉଛି। ତେବେ ବଡ଼ମୂଳରେ 9,65,000 କ୍ୟୁସେସ୍ ଜଳ ପ୍ରଭାବିତ ହେଉଛି। ହୀରାକୁଦରେ ମଧ୍ୟ ଜଳପ୍ରବେଶ ମାତ୍ରା ବଢ଼ିଛି, 2,06,488 କ୍ୟୁସେସ୍ ଜଳ ପ୍ରବେଶ କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ଅବପାତ, 12 ଘଣ୍ଟାରେ ସଦୃଶ ଲଘୁଚାପରେ ପରିଣତ ହେବ। ତେବେ ଝାଡ଼ଖଣ୍ଡ ନିକଟରେ ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ଗତି କରୁଅଛି। ସୁନ୍ଦରଗଡ଼ର କୁର୍ଟଠାରେ ବିଗତ 24 ଘଣ୍ଟାରେ 195.4 ମିଲିମିଟର ରେକର୍ଡ କରାଯାଇଛି। ଫଳରେ ଆଜିଠାରୁ ବର୍ଷାର ପ୍ରଭାବ ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ କମିଯିବ। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କେବଳ ବିସ୍ତୃତ ବର୍ଷା ଦେଖିବାକୁ ମିଳିବ। ଆଗାମୀ 3ରୁ 4 ଦିନ ପାଇଁ କୌଣସି ଜିଲ୍ଲା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇ ନାହିଁ। ତେବେ ସୂଚନା ରହୁଅଛି, ପୁଣି 9 ତାରିଖରୁ 9-10 ତାରିଖରେ ପୁଣି ଆଉ ଏକ ଲଘୁଚାପ ଆସୁଅଛି, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ସ୍ନାତକ ୟୁଜି ଓ ସ୍ନାତକତା ପିଜି ନାମଲେଖା ତାରିଖ ଘୁଞ୍ଚିଲା। ସମ୍ପ୍ରତି ରାଜ୍ୟରେ କେତେକ ଭାଗରେ ବର୍ଷା ଜନିତ ଖରାପ ପାଣିପାଗ ଯୋଗୁଁ ଦେଖାଦେଇଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ୟୁଜି ଓ ପିଜି ନାମଲେଖା ତାରିଖ ପରିବର୍ତ୍ତନ କରାଯାଇଅଛି। ୟୁଜି ନାମଲେଖା ଓ ଆବେଦନକାରୀଙ୍କ ରିପୋର୍ଟ ଏବଂ ପିଜିକୁ ଆଗାମୀ ଯାହାକି 5/8/2023 ତାରିଖ ଶନିବାରକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଉଚ୍ଚଶିକ୍ଷା ବିଭାଗ ଉପନିର୍ଦ୍ଦେଶକ ପିଟିସି ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ମୋ ବସ୍ ଭଳି ଆସୁଅଛି ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନା। ରାଜ୍ୟର 6ଟି ଜିଲ୍ଲାରେ ଚାଲିବ ଲକ୍ଷ୍ମୀ ବସ୍। ଆଦିବାସୀ ଅଧ୍ୟୁଷିତ ମାଓ ଉପଦ୍ରବ୍ୟ ଅଞ୍ଚଳରେ ଏହି ବସ୍ ଚାଲିବ। ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ଚାଲିବ ଏହି ଲକ୍ଷ୍ମୀ ବସ୍। 3ଟି ଟାୟାରରେ ଚାଲିବ ଏହି ବସ୍। ତେବେ ଗ୍ରାମ ବା ପଞ୍ଚାୟତକୁ ବ୍ଲକ ମୁଖ୍ୟାଳୟ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟାଳୟରୁ କଟକ, ଭୁବନେଶ୍ୱର, ପୁରୀକୁ ଚାଲିବ ଲକ୍ଷ୍ମୀ ବସ୍। ତେବେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ ରାଜ୍ୟରେ ଘରୋଇ ବସ୍ ଗୁଡ଼ିକକୁ ସାମିଲ କରିବା ପାଇଁ ଦାବି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ଆସୁଛନ୍ତି ଅମିତ ଶାହା। 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଅଛନ୍ତି। ସରକାରୀ କାର୍ଯ୍ୟରେ ଯୋଗ ଦେବା ନେଇ ସୂଚନା ରହିଅଛି। ଏହି ସମୟରେ ଗୋଟିଏ ମଞ୍ଚରେ ବସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ନିଯୁକ୍ତି, ଚାର୍ଟାର୍ଡ ଆକାଉଣ୍ଟ କୋର୍ସ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ଫ୍ଲିପକାର୍ଟ ପକ୍ଷରୁ ଚାର୍ଟାର୍ଡ ଆକାଉଣ୍ଟ ଆସୋସିଏଟ୍, ସେହିପରି ଡାଇରେକ୍ଟର।
କଣ୍ଟ୍ରୋଲର ପାଇଁ ଆବେଦନ ଗ୍ରହଣ କରୁଛି। ପ୍ରାର୍ଥୀଙ୍କୁ ଗୁରୁଗ୍ରାମ ଓ ହରିୟାଣାରେ ନିଯୁକ୍ତି ମିଳିବ। ନିଯୁକ୍ତିଙ୍କ ପ୍ରାର୍ଥୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଅଛି। ସର୍ଟ ସର୍ଭିସ କମିଶନ SMSC, ସୂଚନା ପ୍ରଯୁକ୍ତି ବିଦ୍ୟା କିମ୍ବା SSC IT ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରିବାକୁ କୁହାଯାଇଅଛି। ଯଦି ଆପଣ ନୌସେନାରେ ଚାକିରି କରିବାକୁ ଇଚ୍ଛୁକ ରହିଅଛନ୍ତି ଏବଂ ଆପଣଙ୍କ ଯୋଗ୍ୟତା ରହିଛି, ତେବେ ଆପଣ ଏଥିପାଇଁ ଆବେଦନ କରିପାରିବେ ଏବେ। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କର ସ୍ମାର୍ଟଫୋନ୍ ଅଭ୍ୟାସ ଏବେ ଅଭିଭାବକଙ୍କର ଚିନ୍ତାର କାରଣ ପାଲଟିଛି। ତେଣୁ ଚୀନ ସରକାର ଛୋଟ ପିଲାଙ୍କ ସ୍ମାର୍ଟଫୋନ୍ ଅଭ୍ୟାସକୁ ଦୂର କରିବା ପାଇଁ ଆଇନ ଲାଗୁ କରିବାକୁ ଯାଉଅଛନ୍ତି। ଚୀନର ସାଇବର ସ୍ପେସ୍ ରେଗୁଲେଟର ପକ୍ଷରୁ କୁହାଯାଇଅଛି, ଛୋଟ ପିଲାଙ୍କ ସ୍ମାର୍ଟଫୋନ୍ ବ୍ୟବହାର କରିବାର ସମୟସୀମା ନିର୍ଦ୍ଧାରିତ ହେବା ଦରକାର। ପିଲାଙ୍କୁ ସର୍ବାଧିକ 2 ଘଣ୍ଟା ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରିବା ନେଇ ଆଇନ ପ୍ରସ୍ତୁତ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଡାଲି ଦର, 200 ଟଙ୍କା ହେବ। ଟମାଟୋ, ମସଲା ପରେ ଏବେ କନ୍ଦାଇଲାଣି ଡାଲି, ଜାଣନ୍ତୁ କେଜି ପିଛା ଦର କେତେ। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ସବୁଜ ପନିପରିବା, ମସଲା ସହିତ ଅଧିକାଂଶ ଖାଦ୍ୟ ପଦାର୍ଥ ଏବେ ମହଙ୍ଗା ହୋଇଯାଇଛି। ଏଣୁ ସାଧାରଣ ଜନତାଙ୍କ ପକେଟ ଉପରେ ଏବେ ମୂଲ୍ୟ ବୃଦ୍ଧି ବୋଝ ପଡ଼ିଯାଇଅଛି। ଏବେ ଡାଲି କେଜି ପିଛା ଦରରେ ଯେତିକି ମୂଲ୍ୟ ବୃଦ୍ଧି ପାଉଅଛି, ସେଥିରେ ଏକ ଗରିବ ପରିବାର ପାଇଁ ଥାଳିରେ ଡାଲି ସ୍ୱପ୍ନ ହେବାକୁ ଯାଉଛି। ଏପରି ମୂଲ୍ୟ ବୃଦ୍ଧି ଯୋଗୁଁ ଅନେକ ଲୋକ ଏବେ ଘର ସଉଦାରେ ଡାଲି କିଣିବା ବନ୍ଦ କରିଦେଇଅଛନ୍ତି। ଗତ ଏକ ମାସ ହେଲା ଡାଲି ମୂଲ୍ୟରେ ଲଗାତାର ଭାବେ ବଢ଼ୁଅଛି। 100 ଟଙ୍କାରୁ 120 ଟଙ୍କା ମଧ୍ୟରେ ଥିଲା, ହେଲେ ଏବେ କେଜି ପିଛା 200 ଟଙ୍କାକୁ ଛୁଇଁଲାଣି। ଏଣୁ ଲୋକଙ୍କ ଥାଳିରୁ ଡାଲି ଗାୟବ ହେଉଥିବା ସୂଚନା ଆସୁଛି। ଆଗକୁ ଆହୁରି ବଢ଼ିପାରେ। ପରବର୍ତ୍ତୀ ଖବର, ଫସଲ ବୀମା ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ନାମ ବୀମା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ, ଯାହା ଏବେ ଆଉ ଗୋଟେ ଦିନ ବାକି ରହିଅଛି, ମାନେ ଅଗଷ୍ଟ ମାସ 5 ତାରିଖ ଲାଷ୍ଟ ଡେଟ୍ ରହିଅଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ସେମାନେ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଏବେ ଅନ୍ତର୍ଭୁକ୍ତ ହୋଇପାରିବେ 5 ତାରିଖ ଭିତରେ। ପରବର୍ତ୍ତୀ ଖବର, ରୋଗୀଙ୍କ ଖାଦ୍ୟ ଅନୁଦାନରେ 30% ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ, ବାର୍ଷିକ ଖର୍ଚ୍ଚ ହେବ 64 କୋଟି ଟଙ୍କା। ରୋଗୀଙ୍କ ଖାଦ୍ୟ ଅନୁଦାନରେ 30% ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଅଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସର୍ବଜନୀନ ଲକ୍ଷ୍ୟ ହାସଲ ତଥା ଚିକିତ୍ସା ପାଇଁ ବ୍ୟକ୍ତିଗତ ଖର୍ଚ୍ଚକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ, ନିଦାନ ଜରିଆରେ ମାଗଣା ରୋଗ ପରୀକ୍ଷା, ନିରାମୟ ଜରିଆରେ ମାଗଣା ଔଷଧ ପ୍ରଦାନ, ସହାୟ ଜରିଆରେ ମାଗଣା ଯାହାକି ଡାୟାଲିସିସ୍ ସେବା, ମାଗଣା ରକ୍ତ ସେବା, ଆମ୍ବୁଲାନ୍ସ ସେବା ଆଦି ଯୋଗାଇ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମରେ ଏବେ ଆଉ ଗେଟ୍ ଖୋଲାଯିବନି। ତଳମୁଣ୍ଡରେ ବନ୍ୟା ଜଳ ନ ଛାଡ଼ିବା ଯାଏଁ ଗେଟ୍ ଖୋଲାଯିବନି। ସେପଟେ ମହାନଦୀ ଅବବାହିକାରେ ମଧ୍ୟ ମଧ୍ୟମ ଧରଣର ବନ୍ୟା ଆସିବା ଆଶଙ୍କା କରାଯାଇଛି। ତେବେ 6ଟି ଜିଲ୍ଲାକୁ ସତର୍କ କରାଯାଇଛି। ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଅଛି। ତେବେ ବୈତରଣୀରେ ବନ୍ୟା ଜଳ ଖସୁଛି, ଆଖୁଆପଦାଠାରେ ପାଣି କମିଛି, ବ୍ରାହ୍ମଣୀରେ ଜଳସ୍ତର ବଢ଼ୁଛି, କିନ୍ତୁ କିଛି ସମୟ ପରେ ତାହା ସ୍ଥିର ଅବସ୍ଥାକୁ ଆସିବାର ସମ୍ଭାବନା ରହିଥିବା କହିଅଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ପାଣି ଗତି କରିବ। ପୁରୀର କଣାସ, ଅସ୍ତରଙ୍ଗ, ଜଗତସିଂହପୁର, ଏରସମା ଓ ଭଦ୍ରକର ଆଖୁଆପଦାଠାରେ କିଛି ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ପଶିଛି। ତଳମୁଣ୍ଡରେ ପାଣି ଗତି ନ କରିବା ଯାଏଁ ହୀରାକୁଦରେ କୌଣସି ଗେଟ୍ ଖୋଲିବ ନାହିଁ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, 18 ଦିନ ବନ୍ଦ ହେବା ପରେ ଖୋଲିଲା ମାର୍କେଟ ବିଲ୍ଡିଂ, 100 କୋଟି ଟଙ୍କା କ୍ଷତି ହୋଇଥିବା ଆକଳନ। 18 ଦିନ ପରେ ଖୋଲିଲା ରାଜଧାନୀର ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଖୋଲିବା ନେଇ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ତରଫରୁ 18 ଦିନ ମାର୍କେଟ ବିଲ୍ଡିଂ ବନ୍ଦ ହୋଇଥିବା ଯାହାକି ଦୁଃଖଦାୟକ ବୋଲି କୁହାଯାଇଛି। ଏହି ବନ୍ଦ ଅବଧି ମଧ୍ୟରେ ମାର୍କେଟ ବିଲ୍ଡିଂ ବ୍ୟବସାୟୀଙ୍କର 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ 3000। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଉଛି। ତେବେ ଏହିସବୁ ଯୋଜନା ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ୍ ସହାୟକ ପାଲଟିଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ଜରିଆରେ 8 କୋଟି କୃଷକଙ୍କ ଆକାଉଣ୍ଟକୁ ଯୋଜନାର 14ତମ କିସ୍ତି ଟଙ୍କା ଟ୍ରାନ୍ସଫର କରିଅଛନ୍ତି। ତେବେ ଏହି ଯୋଜନା ପରେ ମଧ୍ୟ ଚାଷୀମାନେ 3000 ଟଙ୍କାର ଉପହାର ପାଇବେ। ଖୁବ୍ ଶୀଘ୍ର ହିଁ ଯାହାକି ଟ୍ୟାକ୍ସ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ଜାଣିବାକୁ ମିଳିଅଛି। ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ମଧ୍ୟ କୃଷକମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପିଏମ୍ ମାନଧନ ଯୋଜନା ଅନୁସାରେ କୃଷକମାନଙ୍କ ଆକାଉଣ୍ଟକୁ ପ୍ରତି ମାସରେ ପେନ୍ସନ୍ ଆକାରରେ 3000 ଟଙ୍କା ଟ୍ରାନ୍ସଫର କରାଯିବ। ତେବେ ଏହାର ପ୍ରିମିୟମ ସ୍ୱରୂପ ପିଏମ୍ କିଷାନ ଯୋଜନା ଟଙ୍କାରୁ ଏହି ରାଶି କାଟି ରଖି ଦିଆଯିବ। ତେବେ ଏଥିପାଇଁ ଆଉ ଏକ ସ୍ୱତନ୍ତ୍ର ଫର୍ମ ପୂରଣ କରିବା ପାଇଁ ପଡ଼ିବ। ତେବେ ଏହି ଯୋଜନା ପାଇଁ ଚାଷୀମାନଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଯାହାକି ଆପଣମାନେ ଭରିବା ପାଇଁ ପଡ଼ିବ, ଯାହାକି 60 ବର୍ଷରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କୁ ପେନ୍ସନ୍ ପ୍ରତି ମାସରେ ମିଳିବ। ସୂଚନା ରହୁଅଛି, ପିଏମ୍ କିଷାନ ଟଙ୍କା ପାଉଥିଲେ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। 55ରୁ 200 ଟଙ୍କା ପ୍ରତି ମାସରେ ଆପଣଙ୍କ ପିଏମ୍ କିଷାନ ଟଙ୍କାରୁ କଟିବ। ଆପଣମାନେ ସାରା ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ପେନ୍ସନ୍ ପାଇବେ ପ୍ରତି ମାସରେ 3000 ଟଙ୍କା। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ କଲେ ସରକାର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଚାଷୀଙ୍କର ଋଣ ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଅଛନ୍ତି। ସେ କହିଅଛନ୍ତି, ଅର୍ଥନୀତି ଦୁରବସ୍ଥା, ବିମୁଦ୍ରୀକରଣ ଏବଂ କରୋନା ମହାମାରୀ ପାଇଁ ରାଜ୍ୟର ଅର୍ଥନୀତି ଦୁର୍ବଳ ରହିଥିଲା। ଏଣୁ ଏହି ଋଣ ଛାଡ଼ରେ ବିଳମ୍ବ ଘଟିଥିଲା ବୋଲି ସେ କହିଅଛନ୍ତି। ଏନେଇ ଗୁରୁବାର ପ୍ରଗତି ଭବନଠାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଅଛି। ତେଲେଙ୍ଗାନା ସରକାର ଏବେ 19,000 କୋଟି ଟଙ୍କା ଯାହାକି ଋଣ ଛାଡ଼ ପାଇଁ ଦେଇଥିବା ସୂଚନା ଆସିଅଛି। ତେଣୁ ଏହାକୁ ଖୁବ୍ ଶୀଘ୍ର ଛାଡ଼ କରାଯିବ ବୋଲି ସେ କହିଅଛନ୍ତି। ତେଲେଙ୍ଗାନା ସରକାରଙ୍କ ପରି ପଞ୍ଜାବ ସରକାର ମଧ୍ୟ ପୂର୍ବରୁ 1 ଲକ୍ଷ ଟଙ୍କା ଛାଡ଼ କରିଥିଲେ, ଯାହା ଏ ବର୍ଷ ପୁଣି ଲାଗୁ କରିବା ନେଇ ବିଚାର କରୁଅଛନ୍ତି। ସେହିପରି ଏହିପରି ରାଜ୍ୟମାନଙ୍କରେ ଯେପରି ଋଣ ଛାଡ଼ ହେଉଛି, ଓଡ଼ିଶାରେ ଆପଣମାନଙ୍କର ମତାମତ କ'ଣ ରହିଛି? ଓଡ଼ିଶାରେ ଏପରି ଋଣ ଛାଡ଼ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ କରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।